प्रेम से बोलो जय जय श्री राधे। निताय गौर प्रेमानंद बोल कबार
हरि हरि बोल।
ଅଥ 11 ସ୍କନ୍ଧ 27 ଅଧ୍ୟାୟ। ସାଧୁ ଅସାଧୁ ସଙ୍ଗ ଗୁଣ ସପତ ବିଂଶରେ ବର୍ଣ୍ଣନ। ଉଦ୍ଧବେ ଚାହିଁ ହୃଷିକେଶ କହନ୍ତି ନାନା ଉପଦେଶ। ଶ୍ରୀ ଭଗବାନ ଉବାଚ। ଅନେକ ଜନ୍ମ ତପ ଫଳେ ଗୋବିନ୍ଦ, ମନୁଷ୍ୟ ଜନ୍ମ ମହୀତଳେ ଗୋବିନ୍ଦ, ଯାହାର ଦିବ୍ୟ ଜ୍ଞାନ ସ୍ଫୁରେ
ଗୋବିନ୍ଦ,
ମୋର ମହିମା ସେ ସୁମରେ
ଗୋବିନ୍ଦ,
ମନ ନିବେଶେ ମୋ ପୟରେ
ଗୋବିନ୍ଦ,
ବିଷୟ ସୁଖ ନ ବିଚାରେ
ଗୋବିନ୍ଦ,
ପରମାନନ୍ଦ ସୁଖ ପାଏ
ଗୋବିନ୍ଦ,
ସେ ପ୍ରାଣୀ ରହେ ପୂର୍ଣ୍ଣ ହୋଇ
ଗୋବିନ୍ଦ।
ଏ ଗୁଣମୟ ନରଙ୍ଗ
ଗୋବିନ୍ଦ,
କେବେ ନୁହେଁ ତାର ସଙ୍ଗ
ଗୋବିନ୍ଦ,
ଅବିଦ୍ୟା ବାଧା ନ ଲାଗଇ
ଗୋବିନ୍ଦ,
ତାହାର ସ୍ମୃତି ଭଙ୍ଗ ନାହିଁ ଯେ ପ୍ରାଣୀ ଶରଣ ମୋହର
ଗୋବିନ୍ଦ, ଗୋବିନ୍ଦ,
ମୁହିଁ ତାହାର ସୁଖ ଘର
ଗୋବିନ୍ଦ,
ଅସାଧୁ ସଙ୍ଗେ ନରମଇ
ଗୋବିନ୍ଦ,
ଏଣୁ ଏ ସଂସାରୁ ତରଇ
ଗୋବିନ୍ଦ।
ଯେ ଶିଷ୍ଣୋଦର ପରାୟଣ
ଗୋବିନ୍ଦ,
ଅସାଧୁ ମତି ଯେ ଦୁର୍ଜନ
ଗୋବିନ୍ଦ,
ତା ସଙ୍ଗେ ଯେହୁ ସଙ୍ଗ ହୋଇ ସେ ନିଶ୍ଚୟ ନରକେ ପଡ଼ଇ
ଗୋବିନ୍ଦ, ଗୋବିନ୍ଦ,
ଅନ୍ଧକୁ ହୋଇ ଅନୁଗତ
ଗୋବିନ୍ଦ,
ଅନ୍ଧ ଯେ ସନେ ପଡ଼େ ଖାତ
ଗୋବିନ୍ଦ,
ଏଣୁ ଦୁର୍ଜନ ସଙ୍ଗ ଦୋଷ
ଗୋବିନ୍ଦ,
କରେ ସକଳ ଜ୍ଞାନ ଧ୍ୱଂସ
ଗୋବିନ୍ଦ।
ଥିଲା ଯେ ବୁଧ ଗ୍ରହ ସୁତ ସେ ପୁରୁରବା ନରନାଥ, ଉର୍ବଶୀ ବିରହେ ସେ ବୀର ସକାମେ ତେଜିଲା ସଂସାର। ଉନ୍ମତ୍ତ ଉଲଙ୍ଗ ଶରୀରେ ବିହ୍ୱଳେ ଭ୍ରମେ ବନ ଘୋରେ, କାନ୍ଦଇ ଉର୍ବଶୀ ନ ପାଏ କ୍ଷଣ କ୍ଷଣକେ ଚନ୍ନ ହୋଇ। ଉର୍ବଶୀ ଠାରେ ଚିତ୍ତ ଦେଇ ଏମନ୍ତେ କେତେ କାଳ ଯାଇ, ପୁଣ ଗନ୍ଧର୍ବ ସେବା ଫଳେ ରମିଲା ଉର୍ବଶୀର ମେଳେ। କାମ ସମ୍ପୂର୍ଣ୍ଣ ଭୋଗ କଲା, ରାତ୍ରି ଦିବସ ନ ଜାଣିଲା। ଏମନ୍ତେ କେତେ ଦିନ ଗଲା, ହୃଦୟରେ ଜ୍ଞାନ ପ୍ରସରିଲା। ଏମନ୍ତେ ରାତ୍ରି ଏକ ଦିନେ ରାଜା ବିଚାରୁଅଛି ମନେ। ପୁରୁରବା ଉବାଚ। ଦେଖ ମୋହର କର୍ମ ଫଳ, ଉର୍ବଶୀ ସଙ୍ଗେ ଏତେ କାଳ, ମୋହିତେ ତାର ସଙ୍ଗେ ଖେଳା କେତେ ରଜନୀ ଦିନ ଗଲା। ଦେଖ ଚଞ୍ଚଳ ମୋର ଚିତ୍ତ, କାମିନୀ କାମେ ବିମୋହିତ। ଯୁବତୀ ସଙ୍ଗେ କରି ଖେଳା ବ୍ୟର୍ଥେ ଆୟୁଷ ମୋ ଗଲା। ବଞ୍ଚିତ ହୋଇଲି ଜଗତେ ଧର୍ମାର୍ଥ କାମ ପ୍ରାପତେ। ନ ଦେଖି ଆଦିତ୍ୟର ଗତି ଅଜ୍ଞାନୀ ଗଲା ଦିବାରାତି। ନାରୀ ସଙ୍ଗମେ ଗଲା କାଳ ଧିକ ମୋ ଜୀବନ ନିଷ୍ଫଳ। ଦେଖ ମୋ ନୃପ ଶିଖାମଣି ମୋ ପ୍ରାଣ ଜିଣିଲା ତରୁଣୀ। ଏନର କଳେବର ପାଇଁ ମୁଁ କ୍ରୀଡ଼ା ମୃଗ ପ୍ରାୟ ହୋଇ। ଉର୍ବଶୀ ବିୟୋଗେ ବିକଳ ଅଜ୍ଞାନୀ ନାଶିଲି ସକଳ।
ଧନ ସମ୍ପଦ ମୋର କେଣେ ଗଲା ନ ଦେଖେ ମୂଢ଼ ପଣେ। ଏକାନ୍ତେ ଭ୍ରମଇ ଜଗତେ ଉଲଙ୍ଗ ବେଶେ ଉନ୍ମତ୍ତେ, ଉର୍ବଶୀ ପଥେ ଯାଉଁ ଚଳି ମୋ ମୁଣ୍ଡେ ତାର ପାଦ ଧୂଳି। ଲମ୍ପଟ ଉନ୍ମତ୍ତ ମୋ ବେଶ, ମୋ ମୁଣ୍ଡେ ମୁକୁଳିତ କେଶ, ଦେଖେ ନିର୍ଦୟା ତା ହୃଦୟେ ଲେଉଟି କେବେ ହେଁ ନ ଚାହେଁ। ଯେ ଅବା ନାରୀ ବଶ ହନ୍ତି କିବା ତାହାଙ୍କ ତେଜମତି, ଯେସନେ ଗଧ କାମ ଭୋଳେ ଗଧୁଣୀ ପାଶେ ଯାଇ ମିଳେ, ସେ ତାକୁ ଚରଣେ ତାଡ଼ଏ ନିର୍ଲଜ ତାକୁ ନ ଛାଡ଼ଏ। ଏଣୁ ଏ ଚିତ୍ତ ନିରୋଧନେ ଉପାୟ ନ ଦିଶେ ମୋ ମନେ। ବିଦ୍ୟା ତପସ୍ୟା ଶାସ୍ତ୍ରଦାନ ଏକାନ୍ତ ନିବାସ ମୌନ, ଏଣେ ତା ପ୍ରୟୋଜନ କିସ ଜାମନ ନାରୀ କଲା ବସ। ଏଣୁ ଜୀବନ ମୋର ଧିକ, ନିଷ୍ଫଳ ଜ୍ଞାନ ମୋ ବିବେକ, ମୁହିଁ ଯେ ପ୍ରଭୁପଣ ପାଇ ଗୋରୁ ଗର୍ଦ୍ଦଭ ପ୍ରାୟ ହୋଇ। ସର୍ବ ନିଷ୍ଫଳ ନାରୀ ସଙ୍ଗେ ବଞ୍ଚିତ ହେଲି ନରଙ୍ଗେ, ଉର୍ବଶୀ ସଙ୍ଗେ ଏତେ ଦିନ ବଞ୍ଚିଲି ଧିକ ମୋ ଜୀବନ। ମୋତେ ନ ଛାଡ଼େ କାମ ଜ୍ୱର ମୁଁ ରୋଗୀ ପାପିଷ୍ଠ ପାମର, କୂଳଟା ସଙ୍ଗେ ଯାର ମନ ମୋହେ ହୁଅ ଏ ହତ ଜ୍ଞାନ। ତାର ଜୀବନ ଉଦ୍ଧାରଣେ କେ ପାରେ ବିନା ନାରାୟଣେ, ଜ୍ଞାନ ଆଧାର ଭଗବାନ ଗୁଣ ପଞ୍ଜର ପୂର୍ଣ୍ଣ କାମ। ମୋର ଜୀବନ ପରିତ୍ରାଣେ ହରି ହୁଁ ଅନ୍ୟ ନାହିଁ ଜଣେ, ଇନ୍ଦ୍ରିୟ ମାନଙ୍କୁ ନ ଜିତି ମୁଁ ମୂଢ଼ ଅତ୍ୟନ୍ତ ଦୁର୍ମତି। ଉର୍ବଶୀ ଉଚିତ ବଚନ ଯେଣୁ ନ ବୁଝି ହେଲି ଭ୍ରମ, ତାହାର କିସ ବା ଦୋଷ ମୋର ଅଜ୍ଞାନେ ମୁହିଁ ନାଶ। ଏ ଦେହେ କିବା କାର୍ଯ୍ୟ ଅଛି ଦୁର୍ଗନ୍ଧ ମଳିନ ଅଶୁଚି, ରୁଧିର ମାଂସମଳ ମୂତ୍ର ଅନ୍ତ୍ର ଜଡ଼ିତ ଶିରା ସୂତ୍ର, ଅସ୍ଥି ନିର୍ମିତ ଗଣ୍ଠି ଚର୍ମେ ଏ ନର ଦେହ ପାଇଁ କର୍ମେ। ଏ ସର୍ବ ଅମେଧ୍ୟ ମନ୍ଦିର ଅନିତ୍ୟ ନର କଳେବର, ଏହାକୁ ନିତ୍ୟ ପ୍ରାୟ ମଣି। ଯେ ପ୍ରାଣୀ ରମନ୍ତି ତରୁଣୀ, ସେ କୀଟ କୃମି ସଙ୍ଗେ ସଙ୍ଗ, ଯେ ସତ୍ୟ ମଣେ ନାରୀ ଅଙ୍ଗ। ଏ ବୋଲ ବୁଝେ ସ୍ତ୍ରୀ ସଙ୍ଗେ, ପଣ୍ଡିତ ମୋହେ ମତେ ଭଙ୍ଗେ। ବିଷୟ ସଙ୍ଗେ ଇନ୍ଦ୍ରି ମେଳେ, ମନ ବିକ୍ଷେପ ରସ ଭୋଳେ, ନିତ୍ୟ ସେବନ୍ତି ଅନୁସଙ୍ଗେ, ଯେ ସନେ ଜଳଧି ତରଙ୍ଗେ, ବଢ଼ଇ ରସ ଲୋଭେ ଚେତା, କେବେ ନୁହଇ ଆୟତ। ନ ଦେଖେ ନ ଶୁଣଇ ଯେବେ, ମନ ନିଶ୍ଚଳ ହୋଏ ତେବେ। ମନ ନିଶ୍ଚଳ ଇନ୍ଦ୍ରିଗଣ ବଳେ ଯେ ହୁଅନ୍ତି ସଂଯମ, ତେଣୁ ସ୍ତ୍ରୀ ସଙ୍ଗ ପରିହରେ ଇନ୍ଦ୍ରିୟ ଗଣଙ୍କୁ ନିବାରେ। ଶ୍ରବଣେ ଶୁଣି ସ୍ତ୍ରୀ ରୂପ ଚିତ୍ତେ ଜଡ଼ଇ କାମ କଳ୍ପ, ଏଣୁ କାମିନୀ ସଙ୍ଗ ଦୋଷେ ପଣ୍ଡିତ ଜନ ମନ ତ୍ରାସେ। ଶ୍ରୀ ଭଗବାନ ଉବାଚ। ଏତେ ବିଚାରି ନୃପବର ଚଞ୍ଚଳ ଚିତ୍ତ କଲା ସ୍ଥିର, ଉର୍ବଶୀ ସଙ୍ଗ ଦୂର କରି ମୋର ଚରଣ ଦୃଢ଼େ ଧରି, ଭକତି ଯୋଗେ ଧରି ମନ ମୋ ପାଦେ କଲା ଆରାଧନ।
ଚିତ୍ତେ ଯେ ଥିଲା ମୋହ ପାଶ, ମୋ ଭାବେ ଗଲା ସବୁ ନାଶ। ମୋ ନାମ ଜପି ଶୁଦ୍ଧ ମନେ, ଅନ୍ତେ ପଶିଲା ମୋ ଭୁବନେ। ତୁ ଏବେ ଦୃଢ଼ ଚିତ୍ତେ ବୁଝ, ସ୍ତ୍ରୀ ସଙ୍ଗମ ଦୂରେ ତେଜ। ସାଧୁ ସଙ୍ଗମେ ରତି କର, ମୋ ନାମେ ଆନନ୍ଦେ ବିହର। ସାଧୁ ସଙ୍ଗମେ ଜ୍ଞାନ ବଢ଼େ, କର୍ମ ବାସନା ବନ୍ଧ ଛିଡ଼େ। ସ୍ୱଭାବେ ସାଧୁଜନ ଯେତେ, ସମାନ ଦେଖନ୍ତି ଜଗତେ। ମିତ୍ର ଐରି ବେନି ପକ୍ଷ, ତାହାଙ୍କ ଚିତ୍ତ ନିରପେକ୍ଷ। ଚିତ୍ତ ନିବେଶୀ ମୋ ଚରଣ, ସ୍ୱଭାବେ ଶାନ୍ତି ପରାୟଣ। ନିର୍ଦ୍ୱନ୍ଦ୍ୱ ନିଷ୍କାମ ନିର୍ମୋହ, ନାହିଁ ତାହାଙ୍କ ପରିଗ୍ରହ। ଏହାଙ୍କ ସଙ୍ଗେ ସଙ୍ଗ କର, ମୋର ଭକତି ହୃଦୟ ଧର। ମୋହର ନାମ ଯଶ ଗୁଣ ନିତ୍ୟ ତାହାଙ୍କ ମୁଖ ଶୁଣ। ମୋ ନାମ ପଶି କର୍ଣ୍ଣ ଦ୍ୱାରେ, ହୃଦୟ ଶେଷ ପାପ ହରେ। ସାଧୁଙ୍କ ମୁଖ ମଧୁବାଣୀ, ଦୁର୍ଗତି ଖଣ୍ଡେ ତାହା ଶୁଣି। ସାଧୁଜନଙ୍କ ସଭା ମଧ୍ୟେ ମୋ ନାମ ଗୁଣ ଅନୁବାଦେ, ନିତ୍ୟ କହନ୍ତି ମୋର କଥା, ମୋ ପୁଣ୍ୟ ଯଶ ଗୁଣ ଗାଥା। ଆନନ୍ଦେ ଶୁଣି କର୍ଣ୍ଣ ଦ୍ୱାରେ, ବଦନେ ଗାବନ୍ତି ସୁସ୍ୱରେ। ନୟନୁ ଅଶ୍ରୁ ଜଳ ଝରେ, ରୋମ ହରଷ କଳେବରେ। ଚିତ୍ତ ମୋହର ପାଦଗତେ, ଅର୍ପିତ କରେ ଶୁଦ୍ଧ ଚିତେ। ନାମ କରନ୍ତେ ନିର୍ବିବାଦେ, ଭକତି ଲଭେ ଅପ୍ରମାଦେ। ଲଭଇ ବ୍ରହ୍ମ ଅନୁଭବ, ଆନନ୍ଦ ସ୍ୱରୂପ ସ୍ୱଭାବ। ନିର୍ଗୁଣ ଆତ୍ମା ଯେ ସ୍ୱରୂପ, ନିର୍ମଳ ଅନନ୍ତ ରୂପ। ମୋର ଭକତି ଦୃଢ଼ ମନେ, ଯାର ଉପଜେ ଅକିଞ୍ଚନେ। ତିନି ଭୁବନ କରିବାର କିୟ ବା ଅବଶେଷ ତାର। ସଂସାର ବନ୍ଧ ତାର ନାହିଁ, ଜନ୍ମ ମରଣ ନିସ୍ତରଇ। ଅଗ୍ନି ସେବନେ ଯେହ୍ନେ ଶୀତ, ତେମନ୍ତ ସାଧୁଙ୍କ ସଙ୍ଗତ। କର୍ମ ବାସନା ନାଶ କରେ, ନ ପୁଣି ପଡ଼ ଏ ସଂସାରେ। ଦେଖ ଏ ସଂସାର ସାଗର ଅତି ଉତ୍କଟ ଭୟଙ୍କର। କର୍ମ ବାସନା ରଜୁ ବନ୍ଦୀ, ଜୀବ ସଞ୍ଚରେ ନିରବଧି। ପୁଣି ଉଠଏ ପୁଣି ବୁଡ଼େ, ନିୟତ ପଥ ନିତ୍ୟ ହୁଡ଼େ। ଏ ଘୋର ସଂସାର ତରଙ୍ଗ ନିସ୍ତାର ହେତୁ ସାଧୁ ସଙ୍ଗ। ସାଧୁ ସଙ୍ଗମ ନାବେ ବସି, ନିସ୍ତରେ ଘୋର ଜଳ ରାଶି। ସକଳ ଜନ୍ତୁଙ୍କ ଜୀବନ ସଂସାରେ ଯେହ୍ନେ ଲେଖି ଅନ୍ନ। ଆରତ ଜନ ପ୍ରାଣୀଙ୍କର ମୁଁ ଯେହ୍ନେ ଶରଣ ପଞ୍ଜର। ପରଲୋକର ପାଇଁ ଜନ ଯେହ୍ନେ ଭରସା କରେ ଧର୍ମ। ସନ୍ଥ ଚରଣ ସେହି ମତେ ନିସ୍ତାର ହେତୁ ଏ ଜଗତେ। ଘୋର ରଜନୀ ଅନ୍ଧକାର ଯେ ସନେ ହରେ ଦିବାକର। ଜ୍ଞାନ ଚକ୍ଷୁକୁ ଦେ ସନ୍ଥ, ଅଜ୍ଞାନ ତମ କରେ ହତ। ସୁଜନ ଜନ ରଏ ଭାବ, ଉଦ୍ଧବେ କହିଲେ ମାଧବ। ସେ ପୁରୁରବା ଦଣ୍ଡଧାରୀ, ଉର୍ବଶୀ ସଙ୍ଗ ପରିହରି। ସାଧୁ ସଙ୍ଗମ ହେତୁ କରି ଘୋର ସଂସାରୁ ଗଲା ତରି। ଏଣୁ ଯେ ସୁଜନ ସଙ୍ଗତେ କ୍ଷଣେ ନିମିଷେ ଜଗତେ। ବସେ ସକାଳ ପରିହାରେ, ସେ ପ୍ରାଣୀ ଭବୁ ଯାଏ ତରେ। ବୋଲଇ ଦାସ ଜଗନ୍ନାଥ ଶ୍ରୀକୃଷ୍ଣ ଉଦ୍ଧବ ଚରିତ। ହରି ଭକତଙ୍କ ମହିମା କେ ଜାଣିପାରେ ଗୁଣ ସୀମା। ଭକତି ଯୋଗ ବଧାନେ ସଂସାରୁ ତାର ସାଧୁ ଜନେ। ହରିଙ୍କ ଗୁଣ କର୍ମ ମାନ ହରଇ ପାପ କୋଟି ଜନ୍ମ। ହରିଙ୍କ ଗୁଣ କର୍ମ ମାନ ହରଇ ପାପ କୋଟି ଜନ୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ।
କୃଷ୍ଣ ବୋଲେ ଜୀବ ଯାଉ, ହା କୃଷ୍ଣ ବୋଲେ ଯାଉ ଜୀବ, ମୋତେ ଉଦ୍ଧାର ରାଧା ଦବ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତବ ପାଦ ଗତେ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
इति श्रीमद्भागवते महापुराणे पारमहंस्यां संहितायां 11 स्कन्धे श्रीकृष्ण उद्धव संवादे ऐळगीतं नाम सप्तविंशोऽध्यायः। आनन्दे कवार हरि हरि
बोल। प्रेम से बोलो जय जय श्री राधे।